କହୁଥିଲେ?
ତମେ କାହାକୁ ପଚାରିକି ମୋ ଶାଢୀ ପିନ୍ଧିକି ତମେ ଭିଡିଓ କରିଛ?
କଣ କହିଲେ?
ତମେ ମୋ ଶାଢୀ ପିନ୍ଧିକି କଣ ପାଇଁ ଭିଡିଓ କରିଛ, ଫଟୋ ଉଠେଇଛ?
କୋଉ ଶାଢୀ?
ରେଡ୍ କଲର ଶାଢୀ।
ଆକ୍ଚୁଆଲି ଆଜ୍ଞା ଶୁଣନ୍ତୁ, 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 ଆପଣଙ୍କ କଥା ଆପଣଙ୍କ ପାଖରେ ଶୁଣନ୍ତୁ, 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 ଆପଣଙ୍କ କଥା ଆପଣଙ୍କ ପାଖରେ ରଖନ୍ତୁ। ଆରେ ଭାଇ ଶୁଣନ୍ତୁ, ଆପଣ ଯଦି କଲ୍ କରୁଛନ୍ତି, ଯଦି କିଛି ନ ଶୁଣିବା ପାଇଁ, ଯଦି କହିବା ପାଇଁ, ତାହେଲେ କଲ୍ କରନ୍ତୁନି, ବୁଝିପାରିଲେ? ଯଦି ନ ଶୁଣିବା ପାଇଁ କଲ୍ କରୁଛନ୍ତି, ତାହେଲେ କଲ୍ କରନ୍ତୁନି, କଲ୍ କରନ୍ତୁନି, କଲ୍ କରନ୍ତୁନି, କଲ୍ କରନ୍ତୁନି, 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 କରନ୍ତୁନି। ସରିଲା ଭାଇ ମୋ କଥା। ଏ ଭାଇ, ତମ ସ୍ୱାମୀ କଣ ଆମ କଣ ଟୋକା ଅଭାବ ପଡୁଛନ୍ତି? ଏ ଆମ କଣ ଟୋକା ଅଭାବ ପଡୁଛନ୍ତି? ତମ ସ୍ୱାମୀ କଥା ଆମେ କଣ କାମ କରିବୁନି? ଆମର କଣ ଫ୍ୟୁଚର ନାହିଁ? ଆରେ ଭାଇ ଶୁଣେ, ଆରେ ଭାଇ ଶୁଣେ, ଆରେ ଭାଇ ଶୁଣେ, ତୁ ଶୁଣିବା ପାଇଁ ଫୋନ କରୁଛୁ ଭାଇ? ତୁ ଶୁଣ, ତୁ ଶୁଣ, ତୁ ଶୁଣିବୁ ମୋ ପାଖରୁ, ଶୁଣିବୁ ମୋ ପାଖରୁ। ତୁ ଚୁପ୍, ତୁ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ମୋ କଥା ଶୁଣିବା ପାଇଁ ଫୋନ ମାରିଛୁ। ତୁ ମତେ କଲ୍ କରୁଛୁ, ମୁଁ ତତେ କଲ୍ କରୁନି। ଫାଷ୍ଟ କଥା ମନେ ରଖ, ବୁଝିପାରିଲୁ? ଆରେ ଭାଇ, ତୋ ଶାଢୀ ମୋ ବାଳ ଶାଢୀ, ମୁଁ ଜାଣିନି ସେଟା ତୋ ଶାଢୀ ବୋଲି। ମତେ ଦେଲେ। ଶୁଣ, ମୁଁ ପ୍ରଡକ୍ସନ ପାଖରେ କାମ କରୁଛି, ସେମାନେ ମତେ ଯୋଉ ଶାଢୀ ଦେବେ ମୁଁ ସେଇ ଶାଢୀ ପିନ୍ଧିଲି। ମୁଁ ତୋ ଶାଢୀ ବୋଲି କଣ ଠେକା ନେଇକି ବସିଛି ନା ତୋ ସ୍ୱାମୀ? ମୋର ତୋ ସ୍ୱାମୀ ସହ କିଛି ଇଣ୍ଟରେଷ୍ଟ ନାହିଁ। ଏ ଯେ ଭଲ ସାଙ୍ଗ, ମୁଁ ତା ସହ। ଏ ଶୁଣ ଭାଇ, ତୁ ଫୋନ ମାରିଛୁ ମତେ, ତୁ ମତେ ଫୋନ ମାରିଛୁ, ମୁଁ ତତେ ଫୋନ ମାରିନି। ଭାଇ ଶୁଣ, ମୁଁ ବି ଗୋଟେ ଝିଅ, ତୁ ବି ଗୋଟେ ଝିଅ। ମୋର ତୋ ମଝିରେ, ଆରେ ଭାଇ, ମୋର ତୋ, ଆରେ ଭାଇ ତୁ ଶୁଣ ଟିକେ, ଶୁଣ, ତୁ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ମୋର ତୋ ମ୍ୟାଟର ଇଣ୍ଟରଫିୟର କରିବାର 1% ଇଣ୍ଟରେଷ୍ଟ ନାହିଁ ଭାଇ। ମୋ ଲାଇଫରେ ବହୁତ ଜଞ୍ଜାଳ ଅଛି, ମୁଁ ମୋ ଲାଇଫରେ ବହୁତ, ଶୁଣ, ମୁଁ ତୋତେ ଚିହ୍ନିବା ଦରକାର ନାହିଁ। ତୁ ଚୁପ୍ ରହ, ତୁ ଚୁପ୍ ରହ। ଶୁଣ, ଫୋନ ମାରିଛୁ ମତେ, ମତେ ଫୋନ ମାରିଛୁ। ଦେଖ, ଅଧିକା କଥା କହିବୁ, ଫୋନ କାଟିଦେବି, ଆଉ ଫୋନ ଉଠେଇବି। ଯାହା କରୁଛୁ।
କାମ କିଛି ନାହିଁ, ତୁ ପାର୍ଲରରେ କାମ ବାଲି ହେଲା। ତୁ କାହା ଗୋଡ ଆଉଁସିବୁ, କାହା ତଳ ଆଉଁସିବୁ, କାହା ଉପରେ ଆଉଁସିବୁ, ତତେ ତ କେହି ମିଳିବେନି। ଏଡେ ଏଡେ ଛାତି ଧରିକି କରି ବୁଲୁଛୁ, ତତେ ତ କୋଉ ପୁଅ ମିଳିବେନି, ସେଥିପାଇଁ ତୁ ଗୁଲୁଆ ପଛରେ ପଡିଛୁ। ମୁଁ ଗୁଲୁଆକୁ ବାହା ହେବି, ନ ବାହା ହେଲେ ମୁଁ ମରିଯିବି। ତୁ ଯୋଉ କାନ୍ଦି କାନ୍ଦି ଗଡୁଛୁ, ଗୁଲୁଆ ବି ନିଜେ ଜାଣିଛୁ ତୁ ଧନ୍ଦା କରୁଛୁ ବୋଲି। ଗୁଲୁଆ ବି ନିଜେ କହୁଛି ସେ ଝିଅ ମୋ ପଛରେ ପଡିଛି, ଧନ୍ଦା କରୁଛି ବୋଲି। ତୁ କଣ ଭାବୁଛୁ ଗୁଲୁଆ? ଗୁଲୁଆ ତତେ ଭାଇ ଟାଇମ ପାସ୍ କରିବ, ଛାଡିବ ଭାଇ। ତତେ ଭାଇ କେହି ରଖିବେନି। ତୁ ଯେତିକି ଧନ୍ଦା କରୁନୁ, ତତେ କେହି ରଖିବେନି। ତୁ ଖାଲି ଆସିଥା କୋଉଦିନ ମୋ ସାମ୍ନାରେ ପଡ, ତାପରେ ତତେ ମୁଁ ଚିହ୍ନିବି। ତାକୁ ସାଥିରେ ନେଇକି ମଦ ପିଆଉଛୁ, ତାକୁ ସାଥିରେ ନେଇକି ଧନ୍ଦା କରୁଛୁ, ତାର ଲିଭର ପ୍ରୋବ୍ଲେମ ତୁ ଜାଣିନୁ, ତାକୁ ନେଇକି ମଦ ପିଆଉଛୁ ସାଥିରେ, ତୋର ଏତେ ସାହସ? ତୁ ମଦ ପିଇବୁ ବୋଲି ଆ ପଇସା ନେଇକି ମଦ ପିଇବୁ, ତୋର ଏତେ ସାହସ? ଗୁଲୁଆ ତୋ ସାଥିରେ ଅଛି, ସାଥିରେ ସାଙ୍ଗ ହେଇକି ବୁଲୁଛ ବୋଲି ତୁ ମୋ ଆଗେ ରଙ୍ଗ ଦେଖାଉଛୁ। ଶଳା, ତୁ ଘରେ ଯାଇକି ଯଦି ନ କହୁଛି, ତାପରେ ମତେ ଚିହ୍ନିବୁ ର। ତତେ କେହି ତତେ ତ ମିଳିବେନି। ତୁ ଏଇ ଧନ୍ଦା କଲେ ତତେ କେମିତି ମିଳିବେ? ହଁ, ତୁ ସେତିକି ଜାଣିଛୁ ବା, ତୁ ସେତିକି ଜାଣିଛୁ 50 ଲକ୍ଷର ଡିମାଣ୍ଡ କରୁଛି। ଭାଇ, ସେ ଯୋଉ ଘର ତୁ ଯୋଉଠି ଯାଇନଥିଲୁ ସୁଟିଂ କରିବା ପାଇଁ, ସେ ଘରର ଜାଗା ମୋ ବାପା କିଣିକି ଦେଇଥିଲେ। ସେ ଘର ତୋଳିବା ପାଇଁ ପଇସା ମୋ ବାପା ଦେଇଥିଲେ। ଗୁଲୁଆ ନିଜେ କନଫରେନ୍ସ କରିଛନ୍ତି ହେଲା। 50 ଲକ୍ଷର ଡିମାଣ୍ଡ ମୁଁ କରୁନି, ମୋ ବାପାର 27 ଲକ୍ଷ ଡିମାଣ୍ଡ କରୁଛି। ମୁଁ 8 ବର୍ଷ ରହିଲି, ମୁଁ ଯେହେତୁ ଛାଡିବି, ମୁଁ ପଇସା ନେବିନି? ବଟ୍ ମୁଁ ତ ଛାଡିନି ନା। ମୁଁ ଛାଡିବି ନ ଛାଡିବି ବୋଲି ମୋର ଗ୍ୟାରେଣ୍ଟି ନାହିଁ। ମୋ ଇଚ୍ଛା ହେଲେ ଛାଡିବି, ନହେଲେ ଛାଡିବିନି। ଭାଇ, ଆମ ଭିତରେ ଆମେ ଯଦି ଦି ଜଣ ଯାକ ସର୍ଟ ଆଉଟ କରିକି ରହିବୁ ରହିବୁ, ସେଟା ଆମ ଫ୍ୟୁଚର କଥା। ତୁ କଣ ପାଇଁ ବୁଲିକି ମୋ ସାଙ୍ଗ ଫ୍ରେଣ୍ଡ ଛାତିଟାକୁ ପୁରା ନଦୀ ଦେଇକି କାହିଁ ଫଟୋ ଉଠଉଛୁ? ଯଦି ତୁ କାମ କରିବାକୁ ଯାଇଥିଲୁ, ରାତି ଅଧରେ ବୁଲୁଥିଲୁ କଣ ପାଇଁ? ଧନ୍ଦା କରିବା ପାଇଁ ବୁଲୁ ନଥିଲୁ? ରାତି ଏବେ କଣ ପାଇଁ ବୁଲୁଥିଲୁ? ଏବେ କଣ ପାଇଁ ବୁଲୁଛୁ? ଯୋଉ ଛୋଟ ତୁ କାମ କରିବାକୁ ଯାଇଥିଲୁ, ଥରଟେ ପଇସା ନେଇଗଲୁ, କିନ୍ତୁ 15 ଥର ବୁଲି ପାରିବୁ, ଚାରିଆଡେ ବୁଲି ପାରିବୁ, ଭଉଣୀ ମାନଙ୍କ ପାଖକୁ ନେଇକି ଯାଇପାରିବୁ, ଆସ ମୋ ଭଉଣୀ ପାଖକୁ ଯିବା, କାନ୍ଦିକି ଗଡି ପାରିବୁ, ମୁଁ ବାହା ହେବି, ମୁଁ ବାହା ହେବି, କାନ୍ଦିକି ଗଡି ପାରିବୁ, ଏସବୁ କରିପାରିବୁ। କିନ୍ତୁ ଆକାଉଣ୍ଟରେ ଥରଟେ ପଇସା ନବୁ, ମୁଁ ଜାଣିଛି। ଆଉ ଭାଇ, କ୍ୟାସରେ ଦେଇ ହବ ପଇସା, ଖାଲି ଆକାଉଣ୍ଟରେ ପଇସା ଦେଇ ହୁଏନି। ତୁ ଧନ୍ଦା କରୁଛୁ ବୋଲି ସାଥିରେ ବୁଲୁଛୁ। ଆଉ ଯୋଉ ଦିନ ସାମ୍ନାରେ ଦେଖିଦେବି, ତୁ ବିଶ୍ୱାସ କର, ତୃପ୍ତି କଣ ବାଡେଇଥିଲା ପ୍ରକୃତିକୁ, ତତେ ବାଡେଇ ବାଡେଇ ନଗଳା ଯଦି ନ କରିଛି, ତୁ ମତେ ଚିହ୍ନିବୁ ହେଲା।